ଏମିତି ପରିସ୍ଥିତିରେ ଏଠୁ ବାହାରିବା ପାଇଁ ରାସ୍ତା ଖୋଜିବା ବହୁତ ବିପଦ। ଜଙ୍ଗଲରେ ବହୁତ ଜୀବଜନ୍ତୁ ଅଛନ୍ତି। ତୃଷ୍ଣାଙ୍କ ଗୋଡ଼ ବି ଭଲ ନାହିଁ। ତାଙ୍କୁ ସାଙ୍ଗରେ ନେଇ ଏବେ ଜଙ୍ଗଲ ଭିତରେ ଯିବାଟା ନିରାପଦ ହେବନି। ମୋତେ ଏଇଠି ହିଁ କିଛି ବ୍ୟବସ୍ଥା କରିବାକୁ ପଡ଼ିବ, ଆଉ ସକାଳ ହେବା ଯାଏଁ ଅପେକ୍ଷା କରିବାକୁ ହେବ। ତୃଷ୍ଣା, ତମେ ବ୍ୟସ୍ତ ହୁଅନି। ହଁ, ଆସ ଆସ, ଏଠିକି ଆସ, ଏଇଠି ଆସ, ଏଇଠି ଆସ। ମୁଁ ତମ ପାଖରେ ଅଛି ତୃଷ୍ଣା, କିଛି ହେବନି। ଏଇଠି ବସ ଆରାମସେ। ହଁ, ଏଇଠି ବସ, ମୁଁ ଅଛି ତମ ପାଖରେ ଅଛି। ଆରାମସେ। ହଁ ହଁ, ଏଇଠି ବସ।
ମୁରଲି, ଏଇ ମତେ ଭାରି ଜୋରେ ଶୀତ ଲାଗୁଛି, ଥଣ୍ଡା ଲାଗୁଛି। ଓ
ହଉ, ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ କିଛି କରୁଛି। ହଁ,
ମୁରଲି, ଜଲ୍ଦି।
ତମେ ଏଠୁ କୁଆଡ଼େ ବି ଯିବନି, ନହେଲେ ତମେ ଏବେ ଯେଉଁ ଜୀବଜନ୍ତୁଙ୍କର ଗର୍ଜନ ଶୁଣିଲନି, ସେମାନେ ଆସିଯିବେ।
ଓ ମୁରଲି, ଜଲ୍ଦି କର, ଶୀତ ଲାଗୁଛି। ଏ ମୁରଲି, ମୁରଲି, ନା, ମତେ ଏବେ ବି ବହୁତ ଜୋରେ ଥଣ୍ଡା ଲାଗୁଛି, କିଛି ଗୋଟେ କର ଜଲ୍ଦି।
ସବୁବେଳେ ତମେ କେତେ ମେଚ୍ୟୋର ବିହେଭ୍ କର, କିନ୍ତୁ ଆଜି ମୁଁ ତମର ପିଲାଳିଆମି ଦେଖିନେଲି। ଛାଡ଼, ଏଇଟା ବି ଠିକ୍। ଏ ଅନ୍ଧାର ଜଙ୍ଗଲରେ, ଆକାଶରେ ତାରାମାନଙ୍କ ସାମ୍ନାରେ ମୁଁ ତମ ସାଙ୍ଗରେ ପ୍ରତ୍ୟେକଟି ମୁହୂର୍ତ୍ତକୁ ଖୁସିରେ କାଟିପାରିବି। ତମେ ମୋ ସାଙ୍ଗରେ ରହିଲେ ମୁଁ ସବୁ ପରିସ୍ଥିତିକୁ ଆରାମସେ ସାମ୍ନା କରିପାରିବି। ଆମ ସମ୍ପର୍କର ପ୍ରତ୍ୟେକଟି ମୁହୂର୍ତ୍ତକୁ ଏ ତାରା ଫୁଲ ପରି ସୁନ୍ଦର କରି ସଜେଇ ଦେବି।
ମୁରଲୀ, ମୁରଲୀ ଆଉ ତୃଷ୍ଣା କୋଉଠି ଅଛନ୍ତି?
ମୁଣ୍ଡ ଖରାପ ହେଇଛି ନା ପାଗଳ ହେଇଯାଇଛୁ? ତମେ ରାଧା ଦିଦି ଆଉ କାଜଲ ସାଙ୍ଗରେ ସେ ଦି ଜଣଙ୍କୁ ପାରା ନେଇକି ଗଲ, ଏବେ ଆମକୁ ଆସି କ'ଣ ପଚାରୁଛ?
ଆମ ସାଙ୍ଗରେ ସେମାନେ ଯାଇଥିଲେ, କିନ୍ତୁ ଅଧା ବାଟରୁ ଅଲଗା ହେଇଯାଇଥିଲେ। ତାଙ୍କ ଫୋନ୍ କରାହେଉଛି, ତାଙ୍କ ଫୋନ୍ ବି ସୁଇଚ୍ ଅଫ୍ ଆସୁଛି। ମୁଁ ଭଲ ଭାବରେ ଜାଣିଛି ସେ କୋଉଠି ଅଛନ୍ତି, ତମେ ଲୁଚେଇକି ରଖିଛ। ଭଲରେ ଭଲରେ କହିଦେ କୋଉଠି ଅଛନ୍ତି, ନହେଲେ ମୋଠୁ ଖରାପ କେହି ହେବେନି। ଆରେ କହ ପରା କହୁଛି, ତୃଷ୍ଣା ମୁରଲୀ କୋଉଠି ଅଛନ୍ତି?
ଏଇ ଛାଡ଼, ଛାଡ଼ ମୋ ପୁଅକୁ। କ'ଣ କିରେ, ତୁ କ'ଣ ଯେତେବେଳେ ନାହିଁ ସେତେବେଳେ ଆସି ମୋ ପୁଅର କଲରଟାକୁ ଧରି ପକଉଛୁ? କ'ଣ ଭାବିଛୁ ନିଜକୁ ହିରୋ? ଥରେ କହିଲା ନା ସେ କୋଉଠି ଅଛନ୍ତି ମୁରଲୀ ତୃଷ୍ଣା ସେ ଜାଣିନି, ପୁଣି କ'ଣ? ତମେ ମାନେ ଏଠୁ ଗଲା ପରେ ଆମ ଭିତରୁ କେହି ବି ଏ ଘରୁ ବାହାରିନି, ପୁଣି ଆମେ କେମିତି ଜାଣିବୁ?
ଇନ୍ଦ୍ରାଣୀ ଦେବୀ, ଇନ୍ଦ୍ରାଣୀ ଦେବୀ କ'ଣ ପାଇଁ ବର୍ତ୍ତମାନ କଲ୍ କରୁଛନ୍ତି?
କୃଷ୍ଣା, ମତେ ଲାଗୁଛି ମୁରଲୀ ଆଉ ତୃଷ୍ଣା ବୋଧେ ତମ ଘରେ ପହଞ୍ଚି ସାରିଛନ୍ତି, ବୋଧେ ସେଇଥିପାଇଁ ହିଁ ଇନ୍ଦ୍ରାଣୀ ଆଣ୍ଟି କଲ୍ କରୁଛନ୍ତି। ତମେ ପ୍ଲିଜ୍ ଏସବୁ ଛାଡ଼, ତାଙ୍କ କଲ୍ ରିସିଭ୍ କର ଆଗେ ପ୍ଲିଜ୍।
ଇନ୍ଦ୍ରାଣୀ ଦେବୀ କୁହନ୍ତୁ।
କୃଷ୍ଣା, କୃଷ୍ଣା, ତୁ କୋଉଠି ଅଛୁ? ରୁବି ଆସିକି ଏଠି ତମମାନଙ୍କୁ ଖୋଜୁଥିଲା।
ଆଚ୍ଛା, ମୋତେ ଗୋଟେ କଥା କହିଲେ, ମୁରଲୀ ଆଉ ତୃଷ୍ଣା ଘରେ ଅଛନ୍ତି କି? ପହଞ୍ଚନ୍ତି ଘରେ?
ମୁରଲୀ ଆଉ ତୃଷ୍ଣା ତ ତୋ ପାଖରେ ଅଛନ୍ତି ନା? ରୁବି ତ ସେଇଥିପାଇଁ ମୁରଲୀଙ୍କୁ ଦେଖା କରିବା ପାଇଁ ଏଠିକି ଆସିଥିଲା।
ଆଚ୍ଛା ହଉ, ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇ ଘରେ ପହଞ୍ଚୁଛି। ହଁ ହଁ, ରାଧା ଠିକ୍ କହୁଛନ୍ତି, ମୁରଲୀ ଆଉ ତୃଷ୍ଣା ସେଠି ଯାଇ ପହଞ୍ଚି ନାହାନ୍ତି। ତାହେଲେ ସେମାନେ ଗଲେ କୁଆଡ଼େ?
ମୁରଲୀ, ମତେ ଭାରି ଜୋରେ ଭୋକ ଲାଗୁଛି, ମତେ ଖାଇବାକୁ ଦିଅ।
ଆରେ ଏବେ ଏଠି କ'ଣ ଖାଇବାକୁ ମିଳିବ?
ମୁରଲୀ, ତୁମେ କେମିତିକା ସ୍ୱାମୀ ହେଇଛ? ତମ ସ୍ତ୍ରୀ ପାଇଁ ତମେ ଖାଇବା ବ୍ୟବସ୍ଥା କରିପାରିବନି? ଏତେ ବଡ଼ ଜଙ୍ଗଲ ଅଛି, ଯାଅ କୋଉଠି ଗଛରେ ଫଳମୂଳ ହେଇଥିବ ମୋ ପାଇଁ ନେଇକି ଆସିବ, ଯାଅ।
ହଁ ହଁ, ଠିକ୍ କହିଛ ତମେ। ମୁଁ ଯାଉଛି, କିଛି ଫଳ ନେଇକି ଆସୁଛି। ହଁ, ଶୁଣ, ଦେଖ, ତମେ ଏଠୁ କୁଆଡ଼େ ବି ଯିବନି, ତମକୁ ମୋ ରାଣ।
ଠିକ ଅଛି, ମୁଁ ପ୍ରମିସ୍ କରୁଛି, ମୁଁ ଏଇଠୁ କୁଆଡ଼େ ବି ଯିବିନି। ମୋ ପାଇଁ ବାସ୍ ଖାଇବା ନେଇ ଆସ, ଭୋକ ଲାଗିଲାଣି।
ଠିକ୍ ବୁଝିପାରୁଛୁ, ତୁ ହିଁ ତୋ ଭଉଣୀ ଆଉ ମୁରଲୀକୁ କୋଉଠି ଗାୟବ କରୁଛୁ, ଆମ ଉପରେ ଦୋଷ ଲଦୁଛୁ। ବାহ, ହଁ, ଖାଲି କ'ଣ ସେତିକିରେ ତ କାମ ସରିଛି? କାଜଲକୁ ଫସେଇଦେଲୁ, ଆମ ବିରୁଦ୍ଧରେ ଛିଡ଼ା କରିଦେଲୁ, ଯେମିତି ସେ ଆମ ବିରୁଦ୍ଧରେ ସାକ୍ଷୀ ଦେଇପାରିବ। ମୁଁ ଠିକ୍ ଜାଣିଛି, ଠିକ୍ ଜାଣିଛି ମୁଁ, ଏଇଟା ହେଉଛି ତୋର ଗୋଟାଏ ସୁଚିନ୍ତିତ ବଢ଼ିଆ ପ୍ଲାନ୍।
ଆମକୁ ଆଉ ଆମ ପରିବାରକୁ ବଦନାମ କରିବା ପାଇଁ ଚାହୁଁଛୁ, ଏଇଆ ନା? ଆଉ ଏ ରାଧା, ଯାହାକୁ ତୁ ବାହା ହେଇକିରି ବେଦୀ ଉପରେ ଛାଡ଼ି ଦେଇ ଚାଲି ଯାଇଥିଲୁ, ସିଏ ଏବେ ତୋ ସାଙ୍ଗରେ ମିଶି ଯାଇଛି। କି ଭାଗ୍ୟ ବେ ତୋର! ହଁ, ସେ ବି ତୋ ସାଥ କେମିତି ଦବନି, ଯେତେବେଳେ ସେ ଶାରଦା ଦେବୀଙ୍କ ଝିଅ। ଯୋଉଠି ଫଳନ୍ତି ଗଛ ଦେଖିଲା ସେଠି ଆଶ୍ରୟ ନେଇଗଲା। ଲାଭ ଲସ୍ ତ ଦେଖିବା ତାଙ୍କର କାମ ନା, ସେ ଲାଭ ଦେଖିଲା, ତୋ ସାଙ୍ଗରେ ପଳେଇଲା। ହେଲେ ତୁ ଏ ଜଗଜିତ ସାମନ୍ତରାୟକୁ ଭଲରେ ଚିହ୍ନିନୁ କୃଷ୍ଣା ଏପର୍ଯ୍ୟନ୍ତ। ତତେ ମୁଁ ଏମିତି କେବେ ବି କରିବାକୁ ଦେବିନି। ତୋ ବିରୁଦ୍ଧରେ ମୁଁ ପୋଲିସରେ କମ୍ପ୍ଲେନ୍ କରିବି। ତୁ ନିଜେ ମୁରଲୀ ଆଉ କୃଷ୍ଣକୁ କିଡନାପ କରି ରଖିଛୁ ବୋଲି ଏଫଆଇଆର ଦେବି ତୋ ନାଁରେ।
ହଁ, ମିଳିଗଲା, ଏଇଟା ଠିକ ହବ।
ଏ ସାଙ୍ଗ, ଦେଖିଲୁ ଏ ଜଙ୍ଗଲ ଭିତରେ କ'ଣ ନିଆଁ ଜଳୁଛି ବେ?
ଚାଲୁନୁ ଦେଖିବା।
ଆଉ ଚାଲ ବେ। ଆରେ ଏଇ, ଏତେ ସୁନ୍ଦରିଆ ଝିଅ ଏ ଜଙ୍ଗଲ ଭିତରେ ଏତେ ରାତିରେ କ'ଣ କରୁଛି ବେ? ଆଁ?
ସାଙ୍ଗ, ଆମେ ଏବେ ଆସିଗଲେଣି ନା, ସେ ଆଉ ଏକା ରହିବନି ମ।
ଆଁ? ଏଇ, ଆସ ଆସ, ପାଖକୁ ଯିବା, ଆସ।
ଇଏ ପିଜୁଳି ଦେଖିଲେ ତୃଷ୍ଣା ବହୁତ ଖୁସି ହେଇଯିବେ। ହଁ।
ଏ, ତମେ କିଏ? ମୋ ମୁରଲି କୋଉଠି ଅଛନ୍ତି? ମୁରଲି!
ଏ ସାଙ୍ଗ, ମତେ ଲାଗୁଛି ପାଖରେ କିଏ ଜଣେ ଥିଲା ବୋଧେ, ତା ନାଁ ଧରି ଡାକୁଛି। ଚାଲ, ଆମେ ଏଠୁ ଚାଲିଯିବା।
ଆରେ ଏ ସୁନ୍ଦରିଆ ପରୀଟାକୁ ଏତେ ପାଖରେ ପାଇ ଆକୁ କେମିତି ଛାଡ଼ି ଚାଲିଯିବା? ଆକୁ ସାଙ୍ଗରେ ନେଇକି ଯିବା ନା ଆଉ।
ଏ,
ତମେମାନେ ମୋତେ ଫସେଇବା ଆଗରୁ ମୁଁ ତମ ନାଁରେ ପୋଲିସରେ କମ୍ପ୍ଲେନ୍ କରିବି।
ବାପା, ତମେ କୃଷ୍ଣାକୁ ବିରୁଦ୍ଧରେ ଏମିତି ଷଡ଼ଯନ୍ତ୍ର କରିପାରିବନି।
ଆଚ୍ଛା, ତୁ ଏ କୃଷ୍ଣା ପାଇଁକି ମୋ ବିରୁଦ୍ଧରେ ଛିଡ଼ା ହଉଛୁ? ଗୋଟେ କଥା କହ ତ ମତେ, ଏ କୃଷ୍ଣା ତୋର କ'ଣ ହବ? ନାହିଁ ନା? ମୋ ପ୍ରଶ୍ନର ଉତ୍ତର ତୋ ପାଖରେ ନାହିଁ ନା? ନାହିଁ ନା ଉତ୍ତର? ତାହେଲେ ସାଇଡ, ତୋ ବାପାକୁ ତା କାମ କରିବାକୁ ଦେ। ଶୁଣ, ବୁଝ ଟିକେ ମୋ କଥାକୁ। ଏବେ ମୁଁ ଯାହା ବି କରୁଛି କେବଳ ତୋର ଆଉ ରକିର ଭବିଷ୍ୟତ ପାଇଁ କରୁଛି, ନହେଲେ ସବୁଦିନ ପାଇଁକି ତମେ ଦି ଜଣ ଯାକ ଏ ମୁରଲୀ ଆଉ ରାଧାର ପାଦ ତଳେ ରହିଯିବ।
କାକା, ଆପଣ କାଜଲର ବ୍ରେନ୍ ୱାଶ କରୁଛନ୍ତି। ଏ ଘରେ ଆଜି ପର୍ଯ୍ୟନ୍ତ କାଜଲ ଆଉ ମୋ ଭିତରେ କିଛି ବି ପାତର ଅନ୍ତର ହେଇନି। ମା କେବେ ବି କାଜଲକୁ ଅଣଦେଖା କରିନି, ନା ମୁଁ କେବେ କାଜଲକୁ ନିଜ ପାଦ ତଳେ ରଖିବି ବୋଲି ଭାବିଛି।
ତମରି ପାଇଁ ସବୁ ଏସବୁ ହେଲା। ତମେ ରହିଲ ବୋଲି ଅଶୁଭ ହେଲା।
ତୃଷ୍ଣା, ଏ ଦେଖ, ମୁଁ ନେଇ। ତୃଷ୍ଣା କୁଆଡ଼େ ଗଲେ? ସିଏ ତ ମୋତେ ପ୍ରମିସ୍ କରିଥିଲେ ଯେ ସିଏ ଏଠୁ କୁଆଡ଼େ ବି ଯିବେନି। ସିଏ ତ ଏଠି ନାହାନ୍ତି। ତୃଷ୍ଣା, ତୃଷ୍ଣା କୋଉଠି ଅଛନ୍ତି? ତୃଷ୍ଣା, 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 ତୃଷ୍ଣା କୁଆଡ଼େ ଚାଲିଗଲେ? ମୁଁ ତାଙ୍କୁ ଏତେ ଡାକିଲିଣି, ହେଲେ ସେ ଶୁଣୁନାହାନ୍ତି କାହିଁକି? ତୃଷ୍ଣା, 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 ତମେ କୋଉଠି ଅଛ? ତୃଷ୍ଣା!
ମୁରଲୀ!
ବେ, ଇଏ ବହୁତ ଚାଲାକ ଜଣା ପଡୁଛି। ଆଉ ମଜା ଲବାକୁ ହେଲେ ଆକୁ ଭଲସେ ବାନ୍ଧିବାକୁ ପଡିବ। ଆକୁ ବାନ୍ଧିଦେଲା ପରେ ଖାଲି ମଜା ହିଁ ମଜା ନବା।
ଏ, ପାଟି ବନ୍ଦ କର, ଏକଦମ ଚୁପ୍।
ମୁରଲୀ!
ଏ, ଚୁପ୍।
ମୁରଲୀ!
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଠିଆ ହେଇ ଚାହିଁଛୁ କଣ ବେ? ଯା ମଦ ନେଇକି ଆ, ଆଜି ଫୁଲ ପିଇବା ଆଉ ମସ୍ତି କରିବା। ଏ ଆସ ଭାଇ।
ଆରେ ଭାଇ, ଲାଗୁଛି ଆମ ଭାଗ୍ୟ ଆଜି ବହୁତ ଭଲ ଚାଲିଛି। ଏ ଜଙ୍ଗଲ ଭିତରେ ଆମ ପାଖରେ ଗୋଟେ ସୁନ୍ଦରୀ ଅପ୍ସରୀ ଧରା ପଡ଼ିଯାଇଛି। ଆଜି ରାତିରେ ବହୁତ ମଜା ହବ। ଲାଗୁଛି ଏ ନିଶା ଠାରୁ ସେ ନିଶାଟା ଆଜି ରାତିରେ ବେଶୀ ଘାରିବ।
ହେ ଭଗବାନ, ଏସବୁ କ'ଣ ହେଇଗଲା? ମୁରଲି, ତମେ କୋଉଠି ଅଛ? ଜଲ୍ଦି ଆସ। ଏ ରାକ୍ଷସମାନଙ୍କ ଠାରୁ ମତେ ବଞ୍ଚାଅ।
କାଜଲ, ତୁ ଏ କ'ଣ କଲୁ? ହଁ, କାକାଙ୍କ ସାମ୍ନାରୁ କାହିଁକି ସାଇଡ୍ ହେଇଗଲୁ? ଆରେ ନିଜ ଭଲ ପାଇବାକୁ ପ୍ରୋଟେକ୍ଟ ନ କରି ତାଙ୍କ ଆଗରୁ ସାଇଡ୍ ହେଇଗଲୁ।
ନାଇଁ କାଜଲ,
ଏଇଟାକୁ ଭଲ ପାଇବା ନୁହଁ, ବରଂ ସେଲଫିଶନେସ୍ କୁହାଯାଏ। ମୁଁ ମାନୁଛି ତୁ ମୋ ଭଳି ନିଷ୍ପତ୍ତି ନେଇପାରିବୁନି, କିନ୍ତୁ ତୁ ତ କୃଷ୍ଣକୁ ଭଲ ପାଉ ବୋଲି ଦାବି କରୁଛୁ ନା?
ମୁଁ ତାଙ୍କୁ ସତରେ ଭଲ ପାଏ, ଦାବି କରୁନି ତାଙ୍କୁ ମୁଁ।
ଆଚ୍ଛା, ତାହେଲେ ତୁ ତାଙ୍କ ପାଇଁ ଏବେ କାହିଁକି କିଛି ଷ୍ଟାଣ୍ଡ ନେଇପାରୁନୁ? ଆରେ ଯେତେବେଳେ ବି ଗୋଟେ ପ୍ରେସର ସିଚୁଏସନ ଆସେ, ତୁ ସବୁବେଳେ ସାଇଡ୍ ହେଇଯାଉ କାହିଁକି? ନିଷ୍ପତ୍ତି ନେଇପାରୁନୁ କାହିଁକି? ତୁ କୃଷ୍ଣକୁ ସପୋର୍ଟ କାହିଁକି କରିପାରୁନୁ? ଆରେ କିଛି କହିପାରୁନୁ କାହିଁକି?
କାଜଲ।
ନାଇଁ ମା, ତୋର କିଛି କହିବା ଦରକାର ନାହିଁ। ରାଧା ଦିଦି କହୁଛନ୍ତି ନା ମୁଁ କାହିଁକି କିଛି କହୁନି, ଏବେ ମୁଁ କହିବି, ସେ ଶୁଣିବେ। ଶୁଣ ରାଧା ଦିଦି, ଏଠିକି ଆସିବାର ଆଇଡିଆ ତୋର ହିଁ ଥିଲା। ମୁଁ ତ ଆରମ୍ଭରୁ କହୁଥିଲି ଯେ ଏଠିକି ଆସିବାଟା ଠିକ ହବନି, ଏଠି ବିପଦ ଅଛି। ହେଲେ ତୁ ତ ନିଜକୁ ଷ୍ଟ୍ରଙ୍ଗ ଆଉ ଇଣ୍ଡିପେଣ୍ଡେଣ୍ଟ ଦେଖେଇବାକୁ ଚାହୁଁଥିଲୁ ନା? ଜିଦ୍ କରିକି ଏଠିକି ଆସିଲୁ, ହେଲେ ପରିଣାମ କଣ ହେଲା?